जो अभियोग हो आसुला ताहा आसी, किंतु सुभाषिनी जेनांक कथा कुहाजाउछि। अजेश, सुभाषिनी जेना जेतेबेले भोट देई बाहरकु बाहरिले, गोटे गोटे धारीरे से कहउथिले कि मु प्रथमरु कहि सारिछि जहां सेही अनुसारे भोट देइछि, दलीय निष्पत्ति सहित अछि, दलीय सुप्रीमोଙ୍କ निष्पत्ति सहित अछि, किंतु एबे खबर आसुछि कि सुभाषिनी भी क्रॉस वोटिंग करिछंती। ई आश्चर्य करुछि।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଭାଷିନୀ ଜେନାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଯେତେବେଳେ ଲଗାତାର 3 ଦିନ ହେବ ସେ ବିଜେଡ଼ିର ମିଟିଂରେ ଯୋଗ ଦେଉଥିଲେ, ନବୀନ ନିବାସ କାର୍ଯ୍ୟକ୍ରମରେ ସମସ୍ତ କାର୍ଯ୍ୟକ୍ରମରେ ସାମିଲ ଥିଲେ, ହୁଏତ ଅନୁମାନ କରାଯାଉଥିଲା କି ସୁଭାଷିନୀ ଜେନା ମଙ୍ଗି ଯାଇଛନ୍ତି, ତାଙ୍କୁ ବିଜେଡି ସୁପ୍ରିମୋ ମନେଇ ନେଇଛନ୍ତି। କିନ୍ତୁ ଆଜି ମଧ୍ୟ ଦେଖିବେ, ଯିବା ପୂର୍ବରୁ ମଧ୍ୟ କହୁଥିଲେ ସେ ବିଜେଡି ନିଷ୍ପତ୍ତି ସହିତ, ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ସହିତ ଅଛନ୍ତି। ଭୋଟ ଦେଲା ପରେ ମଧ୍ୟ ସେ କଥା କହୁଥିଲେ କି ବିଜେଡିର ନିଷ୍ପତ୍ତି ଅନୁସାରେ ମଧ୍ୟ ଭୋଟ ଦେଇଛି। କିନ୍ତୁ ଏବେ ସୂଚନା ଆସୁଛି କି ସେ କ୍ରସ୍ ଭୋଟିଂ କରିଛନ୍ତି। କିନ୍ତୁ ଯେତେବେଳେ ଭୋଟ କାଉଣ୍ଟିଂ ହେବ ସେତେବେଳେ ମଧ୍ୟ ସ୍ପଷ୍ଟ ହେବ, କିମ୍ବା ବିଜେଡି ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ଭାବେ ପ୍ରତିକ୍ରିୟା ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ଏବେ ଦେଖିବେ, ଆମକୁ ଯାହା ସୂଚନା ଆସୁଛି, ଭିତରୁ ଯାହା ମଧ୍ୟ ସୂଚନା ମିଳୁଛି କି ସୁଭାଷିନୀ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି।
ଏହା ସ୍ପଷ୍ଟ ହେଇଛି ଅଜେଶ, କାରଣ ଭକ୍ତ ଦାସ ମଧ୍ୟ କହୁଥିଲେ କି କଂଗ୍ରେସର ବିଧାୟକ ମାନେ କ୍ରସ୍ ଭୋଟିଂ କରିଛନ୍ତି ଆଉ ବିଜେଡିର ବି କିଛି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି।
ପୂର୍ବରୁ ସୌଭିକ ବିଶ୍ୱାଳ
ଏ ବାବଦରେ ବିଜେଡିର ଏଜେଣ୍ଟ ଯେଉଁମାନେ ରହିଥିଲେ ସେମାନେ ବି କିଛି ପ୍ରତିକ୍ରିୟା ଦେଲେନି କି?
ନା। ଦେଖନ୍ତୁ, ବିଜେଡିର ଏଜେଣ୍ଟ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କଂଗ୍ରେସ ପୂର୍ବରୁ 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ପିସି ସଭାପତି ମଧ୍ୟ କହିସାରିଛନ୍ତି, ସୋଫିଆ ଫିରଦୌସଙ୍କ କଥା ମଧ୍ୟ କହୁଥିଲେ, ଦାଶରଥୀ ଗମାଙ୍ଗଙ୍କ କଥା କହୁଥିଲେ, ରମେଶ ଜେନାଙ୍କ କଥା କହୁଥିଲେ। କିନ୍ତୁ ବିଜେଡିରେ ସୌଭିକ ବିଶ୍ୱାଳଙ୍କ ନାଁ ମଧ୍ୟ ଆସିଥିଲା, ଯେତେବେଳେ ପ୍ରତାପ ଦେବ ମଧ୍ୟ ତାଙ୍କର ପୋଲିଂ ଯେତେବେଳେ କରିଥିଲେ, ଭୋଟ ଦେଇଥିଲେ, ତାକୁ ନେଇ ମଧ୍ୟ ଅବଜେକ୍ସନ ଉଠାଇଥିଲେ। କିନ୍ତୁ ଏବେ ଯାହା ସୂଚନା ଆସୁଛି ଯେ ସୁଭାଷିନୀ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଆକୁ ନେଇ ବିଜେଡି ପକ୍ଷରୁ ବିଧିବଦ୍ଧ ଭାବେ ଏଜେଣ୍ଟ ମଧ୍ୟ ପ୍ରତିକ୍ରିୟା ରଖିନାହାନ୍ତି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବୁ। କିନ୍ତୁ ଆମ ପାଖକୁ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ସୁଭାଷିନୀ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଆକୁ ନେଇ ଯେତେବେଳେ ଭିତରେ ମଧ୍ୟ ଦେଖିବେ, ବର୍ତ୍ତମାନ ଯେହେତୁ ଲଞ୍ଚ ବ୍ରେକ୍ ରହିଛି, ବିଧାୟକମାନଙ୍କ ଭୋଟିଂ ବନ୍ଦ ରହିଛି, 128 ଜଣ ବିଧାୟକ ଭୋଟ ଦେଲେଣି, ୟାର ଭିତରେ ମଧ୍ୟ ଏଭଳି ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି।
ଅଜୟ, ସକାଳ 9ଟାରୁ ଏପର୍ଯ୍ୟନ୍ତ ଯୋଉ ତଥ୍ୟ ଆସୁଛି ଦେଖିଲେ ଲାଗୁଛି କଂଗ୍ରେସର ତ 3 ଜଣ କ୍ରସ୍ ଭୋଟିଂ କରିଛନ୍ତି ସ୍ପଷ୍ଟ।
କିନ୍ତୁ ବିଧିବଦ୍ଧ ଭାବେ
ମୋଟାମୋଟି କଣ 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି?
ଦେଖନ୍ତୁ, ସଂଖ୍ୟା ଖେଳରେ ଯେତେବେଳେ କଂଗ୍ରେସ ଆଉ ବିଜୁ ଜନତା ଦଳ ଆଗରେ ଥିଲେ, ଆଉ ଏବେ ଦେଖିବେ ସେ କନଫିଡେଣ୍ଟ ନାହିଁ, ସେ ନର୍ଭସନେସ୍ ମଧ୍ୟ ଆଗକୁ ମଧ୍ୟ ବଢୁଛି। ଯେତେବେଳେ କଂଗ୍ରେସରୁ 3 ବିଧାୟକଙ୍କ କଥା ସ୍ପଷ୍ଟ, ବିଜେଡିରୁ ମଧ୍ୟ ସୌଭିକ ବିଶ୍ୱାଳଙ୍କ କଥା ସ୍ପଷ୍ଟ, ଏବେ ସୁଭାଷିନୀ ଜେନାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲାଣି।
ଏଇ ମୁଁ ଅଜେଶ ଫେରୁଛି, ଏଇ ହେଉଛନ୍ତି ଦର୍ଶକ ବନ୍ଧୁ, ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ।
କିନ୍ତୁ ଅନ୍ୟ 3 କଥା ଆମେ ଯେମିତି କହୁଛେ, ଚକ୍ରମଣି କହଁର, ସେ ମଧ୍ୟ ତାଙ୍କର
ଅଜେଶ ଫେରୁଛି, ଆମେ ଟିଭି ସ୍କ୍ରିନରେ ସେଇ 3 ଚେହେରାଙ୍କୁ ଦେଖାଉଛୁ ଯାହା ଭକ୍ତ ଦାସ କହିଛନ୍ତି କଂଗ୍ରେସର ଏଇ 3 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଦାଶରଥୀ ଗମାଙ୍ଗ କ୍ରସ୍ ଭୋଟିଂ କରିଛନ୍ତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା କ୍ରସ୍ ଭୋଟିଂ କରିଛନ୍ତି ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ କରିଛନ୍ତି କ୍ରସ୍ ଭୋଟିଂ, ଯାହା ଭକ୍ତ ଦାସ ପିସି ସଭାପତି କହିଛନ୍ତି। ଦଳ ତାଙ୍କ ବିରୋଧରେ କଡ଼ା ଆକ୍ସନ ନେବ, କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଆଜି ସ୍ପଷ୍ଟ ଭାବରେ ମଧ୍ୟ ଭକ୍ତ ଦାସ ମଧ୍ୟ କହିଛନ୍ତି। ରାଜ୍ୟବାସୀଙ୍କ ଫୋକସରେ ରହିଛି ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଚାଲିଛି ଓଡ଼ିଶା ବିଧାନସଭାରେ। କିନ୍ତୁ ଦର୍ଶକ ବନ୍ଧୁ, ୟାରି ଭିତରେ ସବୁଠାରୁ ଚର୍ଚ୍ଚାରେ ରହିଛି କ୍ରସ୍ ଭୋଟିଂ। ଦଳୀୟ ହୁଇପକୁ ଅବମାନନା କରି ଏଇ ଯୋଉ 3 ବିଧାୟକ କଂଗ୍ରେସର ଅଛନ୍ତି, ଯୋଉମାନେ କି ଦଳର ଚିହ୍ନରେ ଜିତିଛନ୍ତି ଏବଂ ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି ବୋଲି ଆଜି ଭକ୍ତ ଦାସ ମଧ୍ୟ କହିଛନ୍ତି। ଏଇ 3 ଜଣ କ୍ରସ୍ ଭୋଟିଂ କରିଛନ୍ତି ଏବଂ କ୍ରସ୍ ଭୋଟିଂ ତାଲିକାରେ କଂଗ୍ରେସର ଅଛନ୍ତି ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୌସ, ରମେଶ ଜେନା କ୍ରସ୍ ଭୋଟିଂ କରିଛନ୍ତି ବୋଲି ଭକ୍ତ କହିଛନ୍ତି। ସେହିପରି ସୁବାସିନୀଙ୍କ କଥା କୁହନ୍ତୁ, ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି ଏବଂ ସୌଭିକ ବିଶ୍ୱାଳ, ଚକ୍ରଧର କହଁରଙ୍କ କ୍ରସ୍ ଭୋଟିଂ କରିଥିବାର ଚର୍ଚ୍ଚା ହେଉଛି। ମୋଟ ଏମିତି 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବାର ଚର୍ଚ୍ଚା ହେଉଛି। ଏବଂ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ କଥା କହିବା, କିଛି ଦିନ ହେବ ଏକଦମ କଂଗ୍ରେସର ରାଡାରରୁ ଗାୟବ ହୋଇଯାଇଥିଲେ, ନିଖୋଜ ହୋଇଯାଇଥିଲେ, ତାଙ୍କ ସହିତ କୌଣସି କଣ୍ଟାକ୍ଟ ହୋଇପାରୁନଥିଲା। ସେ ବିଧାନସଭାରେ ଆଜି ଯେତେବେଳେ ପହଞ୍ଚିଲେ ଏବଂ ମତଦାନ କଲେ, ମତଦାନ ପରେ ଗଣମାଧ୍ୟମକୁ କଣ ପ୍ରତିକ୍ରିୟା ରଖିଥିଲେ ଆପଣ ଜାଣିଛନ୍ତି ଏବଂ କହିଛନ୍ତି କି ଦଳ ନିର୍ଦ୍ଦେଶରେ ମୁଁ ଭୋଟ ଦେଇଛି। ତ ସୁବାସିନୀ, କିନ୍ତୁ ବଡ଼ କଥା ହେଉଛି କି ଅଜୟ, ସେଇ 3 ଚେହେରା ତ କ୍ରସ୍ ଭୋଟିଂ କରିଥିଲେ, କିନ୍ତୁ ସୁବାସିନୀ ଯେ କି ଦଳର ହ୍ୱିପ୍କୁ ମାନୁଥିଲେ, ନବୀନ ନିବାସ ଆସୁଥିଲେ, ଟ୍ରେନିଂ ଶିବିରରେ ଯୋଗ ଦେଇଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ ମୋ ନେତା ନବୀନ ପଟ୍ଟନାୟକ ଯାହାକୁ କହିବେ ମୁଁ ତାଙ୍କୁ ଭୋଟ ଦେବି, ଡକ୍ଟର ହୋତାଙ୍କୁ। କିନ୍ତୁ ଆଜି ଚିତ୍ର ବଦଳି ଯାଉଛି, ଏକଦମ ସରପ୍ରାଇଜଡ।
ଦେଖନ୍ତୁ, ପୂର୍ବରୁ ମଧ୍ୟ କହୁଥିଲେ ଯେ ଦଳର ନିଷ୍ପତ୍ତି ଅନୁସାରେ ଭୋଟ ଦେବେ, ବିଜୁ ଜନତା ଦଳ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଭୋଟ ଦେଲା ପରେ ମଧ୍ୟ ସମାନ କଥା ଦୋହରାଉଥିଲେ। କିଛି ସମୟ ପୂର୍ବରୁ ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦର୍ଶକଙ୍କୁ ଦେଖାଉଥିଲେ, ସେ କଥା ମଧ୍ୟ କହିଲେ ଦଳର ନିଷ୍ପତ୍ତି ଅନୁସାରେ ଭୋଟ ଦେଇଛି। କିନ୍ତୁ ୟାର ଭିତରେ ସୌଭିକ ବିଶ୍ୱାଳ ଯେତେବେଳେ ବିଜେଡିରୁ କ୍ରସ୍ ଭୋଟିଂ କରିଥିଲେ ସ୍ପଷ୍ଟ ହୋଇସାରିଥିଲା, କାରଣ ପ୍ରତାପ ଦେବ ତାଙ୍କର ଭୋଟିଂକୁ ନେଇ ମଧ୍ୟ ଅବଜେକ୍ସନ ଉଠାଇଥିଲେ।
କିନ୍ତୁ ସୁବାସିନୀ ଜେନା ଯେତେବେଳେ କହୁଥିଲେ ଦଳ ସପକ୍ଷରେ ଭୋଟ ଦେଇଛନ୍ତି, ଦଳର ନିଷ୍ପତ୍ତି ଅନୁସାରେ ଭୋଟ ଦେଇଛନ୍ତି, କିନ୍ତୁ ଏବେ ଏବେ ଏଭଳି ଏକ ଖବର ଆସୁଛି। କିନ୍ତୁ ୟା ଭିତରେ ମଧ୍ୟ ତାଙ୍କୁ ଦଳୀୟ ଏଜେଣ୍ଟ ଯେହେତୁ ଅବଜେକ୍ସନ କରିନଥିଲେ ବୋଲି ମଧ୍ୟ ଯେଉଁ କଥା ଆସୁଥିଲା, ତାକୁ ନେଇ ମଧ୍ୟ ଖବର ସମ୍ପୂର୍ଣ୍ଣ ସାମ୍ନାକୁ ଆସୁନଥିଲା। କିନ୍ତୁ ଏବେ ଯାହା ସୂଚନା ମଧ୍ୟ ମିଳୁଛି, ଆଭ୍ୟନ୍ତରୀଣ ସୂତ୍ର ମଧ୍ୟ ସୂଚନା ମିଳୁଛି, ସେ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ଦେଖିବେ, ଆଗାମୀ ସମୟରେ ଆହୁରି ମଧ୍ୟ 19 ବିଧାୟକ ଭୋଟ ଦେବେ, ତିନି ଦଳରୁ ମଧ୍ୟ ରହିଛନ୍ତି। ତା ଭିତରେ ନବ ମଲ୍ଲିକ, ବିଜୁ ଜନତା ଦଳର ବିଧାୟକ, ଯାହାକୁ ଗତକାଲି ମଧ୍ୟ ବିଜେଡି ତାଙ୍କୁ ନୋଟିସ୍ କରିଥିଲା, ଯେହେତୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ, ନବୀନ ନିବାସରେ କୌଣସି ଟ୍ରେନିଂ କ୍ୟାମ୍ପରେ ମଧ୍ୟ ସାମିଲ ହୋଇନଥିଲେ, ଆଜି ମଧ୍ୟ ସେ ହଠାତ୍ ଏକାକୀ ଆସି ମଧ୍ୟ ପହଞ୍ଚିଥିଲେ, ଯେଉଁଠି ବିଜୁ ଜନତା ଦଳର ତମାମ ନେତା ଏକାଠି ହୋଇଥିଲେ, କିନ୍ତୁ ନବ ମଲ୍ଲିକ ଏକାକି।
ଆଚ୍ଛା, ଆପଣ ପାଖକୁ ଫେରୁଛି ଅଜୟ, ସିଏ ବିଜେଡିର ତିନି ବିଧାୟକଙ୍କର ଚେହେରା, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା ଆଉ ଚକ୍ରମଣି କହଁର। ବିଜେଡିର ଇଏ ତିନି ବିଧାୟକ କ୍ରସ୍ ଭୋଟିଂ କରୁଥିବାର ଚର୍ଚ୍ଚା ହେଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ କିମ୍ବା ଦଳୀୟ ସୂତ୍ରରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ବଡ଼ କଥା କୁହାଯାଉଛି କି ବିଜେଡିର ମଧ୍ୟ ଇଏ ତିନି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଅର୍ଥାତ୍ କଂଗ୍ରେସର ତିନି ବିଧାୟକ କ୍ରସ୍ ଭୋଟିଂ ନେଇ ସ୍ପଷ୍ଟ ହୋଇସାରିଛି, ଯାହା ନିଜେ ଭକ୍ତ ଦାସ କହିଛନ୍ତି। କିନ୍ତୁ ବିଜେଡିର ମଧ୍ୟ ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବାର ଖବର ରହିଛି, କିନ୍ତୁ ସ୍ପଷ୍ଟ ସୂଚନା ଏ ବାବଦରେ ଆସିବ। ବିଜେଡିର ଯିଏ ରହିଥିଲେ ଏଜେଣ୍ଟ ପ୍ରତାପ ଦେବ ଏ ବାବଦରେ ମଧ୍ୟ ଆଗାମୀ ସମୟରେ ତଥ୍ୟ ରଖିବେ। କିନ୍ତୁ ଏବେକା ସମୟରେ ବ୍ରେକିଂ ଖବର ବା ତିନି ଜଣଙ୍କର ଚେହେରା ଆମେ ସାମ୍ନାକୁ ଆଣୁଛୁ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା ଆଉ ଚକ୍ରମଣି କହଁର। ଅଜୟ, ତିନି କଂଗ୍ରେସର ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ସ୍ପଷ୍ଟ ହେଇଛି। ବିଜେଡିର ଏ ତିନି ବିଧାୟକଙ୍କର ଚେହେରା ଆମେ ଦେଖାଉଛୁ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା ଆଉ ଚକ୍ରମଣି କହଁର। ଇଏ ତିନି ବିଧାୟକ ବି କୁଆଡ଼େ କ୍ରସ୍ ଭୋଟିଂ କରିଛନ୍ତି କି? ତାହେଲେ ତ ଅଙ୍କ ଏପଟ ସେପଟ ହେଇଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଏ ତିନି ବିଧାୟକ କ୍ରସ୍ ଭୋଟିଂ କରିଥାନ୍ତି, ଆହୁରି ଜଣେ ବିଧାୟକଙ୍କ ଉପରେ ଏବେ ବି ମଧ୍ୟ ନଜର ରହିଛି। ଯଦି ଏଭଳି କିଛି ହୁଏ, ତାହେଲେ ଯେଉଁ ଅଙ୍କ ବିଜୁ ଜନତା ଦଳ ଆଉ କଂଗ୍ରେସ ଯେଉଁ ସମର୍ଥିତ ପ୍ରାର୍ଥୀ ବା ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ଥିଲା, ତାହା ହୁଏତ ଓଲଟ ପାଲଟ ହୋଇପାରେ। କିନ୍ତୁ ଏବେ ଦେଖିବେ, ଯେତେବେଳେ କଂଗ୍ରେସର ତିନି ବିଧାୟକ କ୍ରସ୍ ଭୋଟିଂ କଲା ପରେ ଗୋଟେ ପ୍ରକାର କନଫିଡେନ୍ସ ମଧ୍ୟ ହରାଉଛି କଂଗ୍ରେସ। ପୂର୍ବରୁ ଯେଉଁ କନଫିଡେନ୍ସ ଥିଲା, ସେ କନଫିଡେନ୍ସ ମଧ୍ୟ ନାହିଁ। କିନ୍ତୁ ବିଜୁ ଜନତା ଦଳର ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତା ବିଧିବଦ୍ଧ ଭାବେ କେହି ସୂଚନା ଦେଉନାହାନ୍ତି ସତ, କିନ୍ତୁ ଆଭ୍ୟନ୍ତରୀଣ ସୂତ୍ରରୁ ଏଭଳି ସୂଚନା ମିଳୁଛି କି ଏଇ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି। ହୁଏତ 5ଟାରେ ଭୋଟିଂ ହେବ, ସେ ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ମଧ୍ୟ ଦେଖନ୍ତୁ, ଏଇ ତିନି ବିଧାୟକ କଥା ଆମେ କାହିଁକି କହୁଛେ, ଏ ତିନି ବିଧାୟକଙ୍କ ଗତିବିଧି ଉପରେ ନଜର ଥିଲା। ଗତକାଲି ଚକ୍ରମଣି କହଁର, ନବ ମଲ୍ଲିକଙ୍କୁ ମଧ୍ୟ ନୋଟିସ୍ କରାଗଲା, କିନ୍ତୁ ସୌଭିକ ବିଶ୍ୱାଳଙ୍କୁ ନୋଟିସ୍ କରାଯାଇନଥିଲା। ସେ ମଧ୍ୟ 2 ଦିନିଆ ଟ୍ରେନିଂ କ୍ୟାମ୍ପରେ ଯୋଗ ଦେଇନଥିଲେ, ଗତକାଲି ବିଧାୟକ ଦଳ ବୈଠକରେ ମଧ୍ୟ ଯୋଗ ଦେଲେନି। କିନ୍ତୁ କୁହାଯାଉଥିଲା ତାଙ୍କୁ କୁଆଡ଼େ ମନେଇବାରେ ମଧ୍ୟ ବିଜୁ ଜନତା ଦଳ ସକ୍ଷମ ହୋଇଛି, ବ୍ୟକ୍ତିଗତ କାରଣ ପାଇଁ ମଧ୍ୟ ଅନୁପସ୍ଥିତ ଥାଇପାରନ୍ତି। ଆଜି ଯେତେବେଳେ ସେ ବିଧାନସଭାକୁ ପଶିଥିଲେ ଭୋଟ ଦେବାକୁ, ସେତେବେଳେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ, ସମ୍ପୂର୍ଣ୍ଣ ସାଇଲେଣ୍ଟ ଥିଲେ। ଅର୍ଥାତ୍ ସକାଳେ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କୁ ଏସ୍ସିବି ଘଟଣାରେ ତାଙ୍କୁ ଦାୟିତ୍ୱ ଦେଲେ, ସେ ଅନୁଧ୍ୟାନ କରିବା ପାଇଁ ବିଜୁ ଜନତା ଦଳର ସ୍ଥାନୀୟ ବିଧାୟକ ଭାବେ ଦାୟିତ୍ୱ ଦେଲେ, ଅନୁମାନ କରାଯାଉଥିଲା କି ଯେଉଁ ମନୋମାଳିନ୍ୟ ହୁଏତ ଥିଲା ତାହା କିଛି ସବୁ ନରମି ଯାଇଛି, ସୌଭିକ ବିଶ୍ୱାଳ ହୁଏତ ବୁଝି ଯାଇଛନ୍ତି। କିନ୍ତୁ ତାପରେ ପରେ ଦେଖିବେ ଭୋଟିଂରେ ଯାହା ପ୍ରତିଫଳିତ ହେଲା ଆଉ ସୂଚନା ଆସିଲା ଭିତରେ ମଧ୍ୟ ପ୍ରତାପ ଦେବ ତାଙ୍କର ଭୋଟିଂକୁ ନେଇ ଅବଜେକ୍ସନ ମଧ୍ୟ ଉଠାଇଥିଲେ, ତେଣୁ ସେ ମଧ୍ୟ କ୍ରସ୍ ଭୋଟିଂ କରିଥିବା ମଧ୍ୟ ସୂଚନା ମିଳିଲା। ଚକ୍ରମଣି କହଁର ତାଙ୍କର ଭୋଟିଂକୁ ନେଇ ମଧ୍ୟ ଅବଜେକ୍ସନ ମଧ୍ୟ ଆସିଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ସେ କାହାକୁ ଦେଖେଇ ନଥିଲେ ଯେ ଭୋଟ ମଧ୍ୟ କାହାକୁ ଦେଇଛନ୍ତି, ଯେ ଦଳୀୟ ଏଜେଣ୍ଟ ହିସାବରେ ଦେଖେଇବାର କଥା ସେ ମଧ୍ୟ ଦେଖେଇ ନଥିଲେ। ତାକୁ ନେଇ ମଧ୍ୟ ଗୋଟେ ସସ୍ପେନ୍ସ ମଧ୍ୟ ରହୁଛି, ବାସ୍ତବିକ ରିଜେକ୍ଟ ହେବ ନା ଏ ବାସ୍ତବିକ ମଧ୍ୟ କ୍ରସ୍ ଭୋଟିଂ ହୋଇଛି, ତା ମଧ୍ୟ କିଛି ତଥ୍ୟ ମଧ୍ୟ ଇଭିନିଂରେ ମଧ୍ୟ ଆସିବ। ଆଉ ଏବେ ଏବେ ସୁବାସିନୀ ଜେନାଙ୍କ କଥା ମଧ୍ୟ ଶୁଣାଯାଉଛି। ଆଉ ଜଣେ ବିଧାୟକ ଉପରେ ନଜର ରହିଛି, ସେ ହେଉଛନ୍ତି ନବ ମଲ୍ଲିକ, ଯେ ଜୟଦେବ ବିଧାୟକ। ତାଙ୍କର ଗତିବିଧି ଉପରେ ମଧ୍ୟ ନଜର ଥିଲା। କିଛି ପ୍ରାୟ ଘଣ୍ଟାଏ ପୂର୍ବରୁ ମଧ୍ୟ ପହଞ୍ଚନ୍ତି, ଏପର୍ଯ୍ୟନ୍ତ ଭୋଟ ଦେଇନାହାନ୍ତି। ଏପର୍ଯ୍ୟନ୍ତ ସେ ବିଧାୟକମାନଙ୍କ ପାଖରେ, ବିଜେଡି ବିଧାୟକମାନଙ୍କ ପାଖରେ ଅଛନ୍ତି। ଆଉ ଯିବା ପୂର୍ବରୁ ମଧ୍ୟ ସେ କହିଲେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଅନୁସାରେ ଭୋଟ ଦେବେ, ଦଳର ଯାହା ନିଷ୍ପତ୍ତି ହୋଇଛି ସେହି ହିସାବରେ ଭୋଟ ଦେବେ। ସେ ବ୍ୟକ୍ତିଗତ କାରଣ ପାଇଁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ, ନବୀନ ନିବାସରେ ଅନୁପସ୍ଥିତ ଥିଲେ, କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ ତାଙ୍କୁ ମଧ୍ୟ ହୁଏତ ବିଜେଡି ଭରସାକୁ ନେଇପାରୁନାହିଁ, ତାଙ୍କ ସହିତ ଆଲୋଚନା ମଧ୍ୟ ବିଜେଡିର ବିଧାୟକମାନେ କରୁଛନ୍ତି। କାରଣ ବର୍ତ୍ତମାନ ଗୋଟିଏ ଗୋଟିଏ ଭୋଟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଗୋଟେ ନାକଚ ହେଉଛି କିମ୍ବା କ୍ରସ୍ ଭୋଟିଂ ହେଉଛି, ତାହେଲେ ବିରୋଧୀ କ୍ୟାମ୍ପକୁ ମଧ୍ୟ ବା ଶାସକ ଦଳ ମଧ୍ୟ ସୁବିଧାଜନକ ସ୍ଥିତିରେ ରହିବ। ଆଉ ଶାସକ ଦଳର ନେତାମାନେ ମଧ୍ୟ ଏବେ ବି କନଫିଡେଣ୍ଟ ରହୁଛନ୍ତି କି ସେ ମଧ୍ୟ ଜିତି ସାରିଲେଣି, 3ରୁ 3 ଆସନ ଜିତିଯିବେ। ଇଏ କନଫିଡେନ୍ସକୁ ଦେଖିଲେ ହୁଏତ ଯେଉଁ ଘୋଡ଼ା ବେପାରର ଆଶଙ୍କା କରାଯାଉଥିଲା, ଆରମ୍ଭରୁ ବିରୋଧୀମାନେ ଅଭିଯୋଗ କରୁଥିଲେ, ହୁଏତ ତାହା।
ଶାସକ ଦଳ ଅଜୟ ଆରମ୍ଭରୁ ତ କନଫିଡେନ୍ସ ଦେଖାଇ ସାରିଛି, ଦମ୍ଭ ଦେଖାଇ ସାରିଛି। ଜୟନାରାୟଣ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ସରସ ପାଢ଼ୀ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ କନଫିଡେନ୍ସ ଦେଖାଇଛନ୍ତି। କେବି ସିଂହ ମଧ୍ୟ ଗୋଟେ ଦିନ ପୂର୍ବରୁ କହିଥିଲେ ଆମେ ନିଶ୍ଚିତ ଭାବରେ ଜିତିବୁ 3ରୁ 3 ଆସନ, ଏବଂ ଆଜି ତାହା କ୍ରସ୍ ଭୋଟିଂରେ ଆମେ କହିପାରିବା ପ୍ରତିଫଳିତ ହୋଇଛି ବୋଲି। ପୂର୍ବରୁ ନବୀନ ଚଳିତ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କର ଯୋଉ 29 ବର୍ଷର ପଲିଟିକାଲ କ୍ୟାରିୟରରେ।
ବିଚାରଧାରା ନେଇ ୟୁଟର୍ନ ସମ୍ପର୍କରେ ଅନେକ ତ ଆଲୋଚନା ହୋଇସାରିଛି। ଆଶା କରାଯାଉଥିଲା କି ଇଏ ଗୋଟେ ଓଡ଼ିଶା ରାଜନୀତିରେ ଆଗାମୀ ଦିନରେ ଡକ୍ଟର ହୋତା ଯଦି ଜିତୁଛନ୍ତି, ଇଏ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ। ଆଜିର ରେଜଲ୍ଟ ଇଏ ଓଡ଼ିଶା ରାଜନୀତିକୁ ଗୋଟେ ବଡ଼ ପ୍ରଭାବିତ କରିପାରେ କି?
ଦେଖନ୍ତୁ, ଯଦି ଦୁଇ ଦଳ ଭିତରେ କଂଗ୍ରେସ ଆଉ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇଥିଲେ, ମିଳିତ ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରାର୍ଥୀ ଦେଲା, କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଲା, କିନ୍ତୁ ଏ ଗୋଟେ ମିଳିତ ମାନେ ସାମୟିକ ସମୟ ପାଇଁ ଏଭଳି ଏକ ବୁଝାମଣା ହୋଇଥିଲା ବୋଲି ମଧ୍ୟ ନେତାମାନେ କହୁଥିଲେ। କିନ୍ତୁ ଏଠି ଯଦି କଂଗ୍ରେସରୁ କ୍ରସ୍ ଭୋଟିଂ ହୋଇଥାନ୍ତା, ବିଜେଡି ଯଦି ତା ଭୋଟ ଇଣ୍ଟାକ୍ଟ ରଖିଥାନ୍ତା, ତାହେଲେ ଗୋଟେ ଭିନ୍ନ ବାର୍ତ୍ତା ରହିଥାନ୍ତା। ବିଜୁ ଜନତା ଦଳ ମଧ୍ୟ ସ୍ପଷ୍ଟ ସଂକେତ ଦେଇଥାନ୍ତା କି କଂଗ୍ରେସରୁ କ୍ରସ୍ ଭୋଟିଂ ହୋଇଛି, ବିଜୁ ଜନତା ଦଳ ଏକାଠି, କାରଣ ଦୁଇ ଦଳଙ୍କ ବର୍ତ୍ତମାନ ମେଣ୍ଟ ନାହିଁ। ଏଇଟା ଗୋଟେ ବୁଝାମଣା, ସାମୟିକ ବୁଝାମଣା, ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ପାଇଁ ବୋଲି ବୁଝାମଣା ବୋଲି ମଧ୍ୟ ବିଜେଡି ନେତାମାନେ ଏକଥା କହୁଛନ୍ତି, କଂଗ୍ରେସ ନେତାମାନେ ମଧ୍ୟ କହୁଛନ୍ତି। କିନ୍ତୁ ଯେତେବେଳେ ଦୁଇ ଦଳରୁ କ୍ରସ୍ ଭୋଟିଂ ହେଉଛି, ଇଣ୍ଟାକ୍ଟ ରଖିପାରିଲେ ନାହିଁ ସମସ୍ତେ ନିଜ ନିଜ ଭୋଟ, ତେଣୁ ଆକୁ ନେଇ କୋଶ୍ଚିନ୍ ଉଠିବା ମଧ୍ୟ ସ୍ୱାଭାବିକ ଯେ କି ନେତାମାନେ, ବିଧାୟକମାନେ ଏପର୍ଯ୍ୟନ୍ତ ବି କୌଣସି ନା କୌଣସି କାରଣ ପାଇଁ ଦଳୀୟ ନେତାଙ୍କ କଥାକୁ ମାନିବାକୁ ନାରାଜ, ଦଳୀୟ ଆଭିମୁଖ୍ୟ ସହିତ ସେମାନଙ୍କର ଆଭିମୁଖ୍ୟ ମିଶିବା ମଧ୍ୟ କଷ୍ଟସାଧ୍ୟ ହୋଇଛି, ଏକଥା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ହୁଏତ ଯେଉଁ କଥାକୁ ନେଇ କଂଗ୍ରେସ ନେତାମାନଙ୍କର ଅଭିଯୋଗ ରହିଲା କି ଦତ୍ତେଶ୍ୱର ହୋତାଙ୍କୁ କାହିଁକି ସମର୍ଥନ ଦେଲା କଂଗ୍ରେସ, ଯେଉଁ ବିଜୁ ଜନତା ଦଳ କଂଗ୍ରେସକୁ ଅନେକ ଦିନ ଧରି ହଇରାଣ କରିଛି ବା ଦଳର ଭୋଟ ବ୍ୟାଙ୍କକୁ ଭାଙ୍ଗିଛି, ତାଙ୍କୁ କାହିଁକି ସମର୍ଥନ ଦେଲେ, ସେଥିପାଇଁ ମଧ୍ୟ ନେତାମାନେ ନାରାଜ ରହିଛନ୍ତି। କିନ୍ତୁ ଭକ୍ତ ଦାସ ମଧ୍ୟ ୟା ପଛରେ ଅନ୍ୟ ଲଜିକ୍ କହୁଥିଲେ କି କାରଣ ସେୟା ନୁହେଁ, ୟା ପଛରେ ମଧ୍ୟ ଘୋଡ଼ା ବେପାର ଅର୍ଥାତ୍ ପଇସାର ଖେଳ ହୋଇଛି ବୋଲି ମଧ୍ୟ ଭକ୍ତ ଦାସ ମଧ୍ୟ କହିଲେ। କିନ୍ତୁ ବିଜୁ ଜନତା ଦଳର ଆପଣ ଦେଖିବେ ନେତାମାନେ, ସେମାନଙ୍କର ମଧ୍ୟ ଆରମ୍ଭରୁ ଦତ୍ତେଶ୍ୱର ହୋତାଙ୍କୁ କ୍ୟାଣ୍ଡିଡେଚରକୁ ନେଇକି ମଧ୍ୟ କୌଣସି କନଫ୍ୟୁଜନ ନଥିଲା। ସମସ୍ତେ କହୁଥିଲେ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ମାନି ନେବୁ। କିନ୍ତୁ ୟା ପଛରେ ସେମାନେ କାହିଁକି ଏଭଳି କ୍ରସ୍ ଭୋଟିଂ କରିଛନ୍ତି, ଆପଣ ଗୋଟି ଗୋଟି କରି ଯଦି ଆଲୋଚନା କରିବେ, ସୌଭିକ ବିଶ୍ୱାଳ ଯେହେତୁ ତାଙ୍କ ବାପାଙ୍କୁ ଦଳ ବହିଷ୍କାର କଲା, ସେତେବେଳେ ମଧ୍ୟ ତାଙ୍କର ଆଭିମୁଖ୍ୟ ଜଣାପଡ଼ୁଥିଲା କି ସୌଭିକ ବିଶ୍ୱାଳ କିଛି ଦ୍ୱିମତ ନେଇ ଦେଖାଇ ପାରନ୍ତି, ସେ ମଧ୍ୟ କିଛି ଏପଟ ସେପଟ ମଧ୍ୟ କରିପାରନ୍ତି, କାରଣ ବାପାଙ୍କୁ ଯେତେବେଳେ ବହିଷ୍କାର କରାଯାଇଛି ଆଉ ସେ ପଇସା ତାଙ୍କର କର୍ତ୍ତବ୍ୟ କରିବେ ସେ କଥା ମଧ୍ୟ କହୁଥିଲେ। ଏଥିରୁ ସ୍ପଷ୍ଟ ହେଉଥିଲା କି ସୌଭିକ ବିଶ୍ୱାଳ ନାଖୁସ ଅଛନ୍ତି। ଚକ୍ରମଣି କହଁର ଆଉ ନବ ମଲ୍ଲିକ ସେ ସମ୍ପୂର୍ଣ୍ଣ ଅନିଶ୍ଚିତତା ଥିଲା, କାରଣ ସେ ଯେତେବେଳେ 3 ଦିନ ହେବ ତାଙ୍କୁ ନେଇ ଚର୍ଚ୍ଚା ହେଲା, କାରଣ ସେ ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ। ସେଠୁ ଗୋଟେ ଚର୍ଚ୍ଚା ହେଲା କି ବାସ୍ତବିକ ଚାଲିଛି କ'ଣ, ଇଏ ନେତାମାନେ ଗାୟବ ହୋଇଯାଇଛନ୍ତି ବୋଲି ମଧ୍ୟ ବିଜେଡି ଅଭିଯୋଗ କଲା, ତାଙ୍କୁ କୁଆଡ଼େ ଲୁଚେଇ ରଖାଯାଇଛି ବୋଲି ମଧ୍ୟ ବିଜେଡି ଅଭିଯୋଗ ଆଣିଲା। ଆଉ ତା ମଧ୍ୟ ଆଜି ଦେଖିବେ ଭୋଟରେ ଚକ୍ରମଣି କର କ୍ଷେତ୍ରରେ ପ୍ରତିଫଳିତ ହୋଇସାରିଛି। ନବ ମଲ୍ଲିକ ବର୍ତ୍ତମାନ ଭୋଟିଂ କରିବାକୁ ଅଛନ୍ତି, ତାଙ୍କ ଭୋଟ ଉପରେ ମଧ୍ୟ ନଜର ରହିବ। ସୁବାସିନୀ ଜେନାଙ୍କ କଥା ଆମେ ଯେତେବେଳେ କହୁଛେ, ସୁବାସିନୀ ଜେନା ରବିନାରାୟଣ ଜେନା ଯେତେବେଳେ ଇସ୍ତଫା ଦେଇ ବିଜୁ ଭାରତୀୟ ଜନତା ପାର୍ଟିରେ ମିଶିଲେ ଠିକ୍ ରାଜ୍ୟସଭା ନିର୍ବାଚନ ପୂର୍ବରୁ, ସେତେବେଳେ ଗୋଟେ ଚର୍ଚ୍ଚା ହେଲା ଯେ ୟା ପଛରେ ଇଏ ରାଜ୍ୟସଭା ଗଣିତ ବିଗାଡ଼ିବାକୁ କିଛି ଗୋଟେ ଉଦ୍ୟମ ମଧ୍ୟ ହୋଇଛି, ଆକୁ ନେଇ ଗୋଟେ ଭିତିରିଆ କିଛି ଖେଳ ମଧ୍ୟ ଚାଲିଛି। ଆଉ ଯେତେବେଳେ ଏବେ କ୍ରସ୍ ଭୋଟିଂର କଥା ମଧ୍ୟ ଆସୁଛି, ତା ପ୍ରମାଣିତ କରୁଛି ରବୀନ୍ଦ୍ର ଜେନାଙ୍କ ଇସ୍ତଫା, ସେ ଭାରତୀୟ ଜନତା ପାର୍ଟିରେ ମିଶିବା, ଆଉ ଯଦି ସୁବାସିନୀ ଜେନା କ୍ରସ୍ ଭୋଟିଂ କରୁଛନ୍ତି, ୟା ଭିତରେ ମଧ୍ୟ।
ଆଚ୍ଛା, ଧୀରେ ଧୀରେ ପ୍ରତିକ୍ରିୟା ମଧ୍ୟ ଆସିବ। ରବୀନ୍ଦ୍ର ଜେନାଙ୍କର ଇସ୍ତଫା କେତେ ବଡ଼ ଗେମ୍ ଚେଞ୍ଜିଂ ହେଲା ଏ ରାଜ୍ୟସଭା ନିର୍ବାଚନ ସମୟରେ, ଏବଂ ସୌଭିକ ବିଶ୍ୱାଳ ମଧ୍ୟ ପ୍ରତିକ୍ରିୟା ଦେଲେଣି। ଆଉ କିଛି ସମୟ ଭିତରେ ଆମେ ମଧ୍ୟ ଆପଣଙ୍କୁ ଶୁଣାଇବୁ କେମିତି ବାପାଙ୍କର ପ୍ରତି ହେଇଥିବା କାର୍ଯ୍ୟାନୁଷ୍ଠାନର ଯୋଉ ଅବସୋସ ରହିଥିଲା ତାଙ୍କ ମନ ଭିତରେ, ତାର କେମିତି ରିଭେଞ୍ଜ ନେଇଛନ୍ତି ବୋଲି କୁହାଯାଉଛି। ଏ ବାବଦରେ ମଧ୍ୟ ଆଗକୁ ଆଲୋଚନା କରିବା। ଆମେ ଯୋଡ଼ି ହେଉଛୁ ଅଜୟ ଆପଣଙ୍କ ସହିତ। ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।